ସାଙ୍ଗମାନେ, ବାରମ୍ବାର କ୍ଷମା ମାଗୁଛି। ମୁଁ ଆପଣମାନଙ୍କୁ କହୁନି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋର ସବସ୍କ୍ରାଇବର, ମୋର ଭିଉଅର୍ସ, ମୁଁ ସେମାନଙ୍କୁ ମାନେ କ୍ଷମା ମାଗୁଛି ଏମିତି ଲାଉଡଲି ମୁଁ।
ତ ଏଇଠି ମୁଁ ଡ୍ରେସ୍ ଗୁଡ଼ା ସବୁ ଫୋଲ୍ଡ କରି ରଖିଦେଇଛି। ଏବେ ଆଉ ଅଧା ଅଧା ଯାହା ଅଛି ତାକୁ ଫୋଲ୍ଡ କରିକି ଆଲମାରିରେ ସେଟ୍ କରିଦେବି। ତ ସାଙ୍ଗମାନେ, ମୋତେ କହିଲେ, ଏ ଲୋକଙ୍କ ଯେଉଁ ବ୍ୟାଡ଼୍ କମେଣ୍ଟରେ ଆମେ କ'ଣ ଆମର ନିଜର କାମ ବନ୍ଦ କରିଦେବା, ଭିଡ଼ିଓ କରିବା ବନ୍ଦ କରିଦେବା? ମୁଁ ତ ସେଇଆ ଭାବିଲିଣି ଏବେ। ତ ଲୋକମାନେ ଯଦି ଆମକୁ ଭଲ ପଦେ କହିପାରିବେନି, ତ ଚୁପ୍ ରହିବା ଦରକାର ନା। ବ୍ୟାଡ଼୍ କମେଣ୍ଟ ଗୋଟେ ଖରାପ କହିବା କ'ଣ ଦରକାର? କ'ଣ ପାଆନ୍ତି ସେମାନେ, ମୁଁ କିଛି ବୁଝିପାରୁନି। ସେଇଥିପାଇଁ ତ ଭାବିଛି ଆଜି ଭିଡ଼ିଓଟି କରିବି। ଏ କାମ ଗୁଡ଼ା ସବୁ କରିଦିଏ, ତାପରେ ମୁଁ କହିବି। ତ ଏଇ ଲାଲାର ଯେତିକି ଡ୍ରେସ୍ ଥିଲା କବୋର୍ଡ଼ରେ, ତ ମୁଁ ତାକୁ କବୋର୍ଡ଼ଟା ତାର ଚେଞ୍ଜ କରୁଛି ଆକ୍ଚୁଆଲି। ଏଇଠି ସବୁ ରଖିଦେଇକି।
ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଥର୍ସଡେ। ମୁଁ ସବୁ କାମ ଦାମ ସାରିକି, ମୁଣ୍ଡ ଫୁଣ୍ଡ ଧୋଇକି, ଠାକୁର ପୂଜା କରିକି, ବାପି ଏବେ ଗଲେ ମୁମ୍ବାଇ, ତ ଟିଫିନ୍ ଫିଫିନ୍ ଦେଇକି ଆସିଗଲି। ଲାଲାର ଏକ୍ଜାମ୍ ଏବେ ସରିଯାଇଛି। ଲାଲା ଆଉ ବୋଉ ତଳକୁ ଯାଇଛନ୍ତି ପାର୍କକୁ। ମୁଁ କହିଲି କାହିଁକି ବସିବି। ଲାଲାର ଯେତିକି ସବୁ ଡ୍ରେସ୍ ଥିଲା, ତା ର୍ୟାକ୍ ଗୁଡ଼ା ପୁରା ଅଳିଆ ହେଇକି ପଡ଼ିଥିଲା। ମୁଁ ଏମିତି ସବୁବେଳେ ସଜାଡ଼ିନି। ଆକ୍ଚୁଆଲି ମୋତେ କବର୍ଡ଼ ସଜାଡ଼ିବା ମୋର ଗୋଟେ ବହୁତ ମାନେ ଡିମେରିଟ୍, ମାନେ ଥଣ୍ଡା ଆଉ ଲାଲାର ରୁମ୍ ମେକଓଭର ପରେ ମୋତେ ଥଣ୍ଡା ଜ୍ୱର ଏପର୍ଯ୍ୟନ୍ତ ବି ଛାଡ଼ୁନି। ତ ସେମାନେ ଯେତେବେଳେ ତଳକୁ ଗଲେ, ମୁଁ ଯାଉଛି ତା ଡ୍ରେସ୍ ପ୍ୟାଣ୍ଟ ଗୁଡ଼ା ସବୁ ଖୋଲିକି ଫୋଲ୍ଡ କରିକି ରଖିବି। ଫୋଲ୍ଡ କରି ରଖିଲେ ବି 4ରୁ 5 ଦିନ ଯାଏ। ପୁଣି ସିଏ ତ ନୁହେଁ, ମୁଁ ହିଁ ବାହାର କରିକି ତାକୁ ୟୁଜ୍ କରେ ଆଉ ମୁଁ ହିଁ ଅଳିଆ କରିଦିଏ। ଆଉ ମୁଁ ଏଣ୍ଟାୟାର ଘର ମୁଁ ସଫା କରେ, କିନ୍ତୁ କବୋର୍ଡ଼ରେ ଫୋଲ୍ଡ କରିକି ରଖିବା ଜିନିଷପତ୍ର, ଲୁଗାପଟା ମୋର ହ୍ୟାବିଟ୍ ନୁହେଁ। ମୁଁ ସବୁ ସେମିତି, ସତ କଥା ମାନି ଯାଉଛି, ମୁଁ ସବୁ ସେମିତି ଫୋପାଡ଼ି ଦିଏ, କିଛି ବି ସଜାଡ଼ିକି ରଖେନି। ଆଉ ଯଦି ବି ସଜାଡ଼ିକି ରଖିବି, ସେ 2ରୁ 4 ଦିନ ଲାଷ୍ଟିଂ କରିବ, ତାପରେ ଯେଉଁ ଅଳିଆକୁ ସେ ଅଳିଆ। ଆଉ ଚାଲନ୍ତୁ, ମୁଁ ଟିକେ ଏଇ କାମ ଗୁଡ଼ା ସାରିଦେଲା ପରେ, ଏଇ କାମ ଗୁଡ଼ା ସବୁ ସାରିଦେଲା ପରେ ତ କହୁଛି କ'ଣ କମେଣ୍ଟ, କ'ଣ ଆନ୍ସର୍। ସେଟା ଆକ୍ଚୁଆଲି ସେଇ କବୋର୍ଡ଼ଟାରେ ମୁଁ ରଖିବି ସଜାଡ଼ିକି, ଆଉ ଏପଟେ ଯେଉଁ ଲାଲାର କବୋର୍ଡ଼ ଅଛି, ଏପଟେ ମୁଁ ସଜାଡ଼ିକି ରଖିବି। ତାପରେ ସେ କମେଣ୍ଟର ରିପ୍ଲାଏ ମୁଁ ଦେବି। ଏତେ ସ୍ପେଶିଆଲ ଲୋକଟି ଯେହେତୁ, ତ ଟିକେ ସ୍ପେଶିଆଲ ଟାଇମ୍ ବାହାର କରିକି ତା ନାଁରେ ତ କହିବାକୁ ପଡ଼ିବ। ତ ମୁଁ କହୁଛି ଆପଣମାନଙ୍କୁ ଶାନ୍ତିରେ ବସିକି।
ତ ଏଇଗୁଡ଼ା ଲାଲାର ଯେତିକି ସବୁ ଡ୍ରେସ୍ ଛୋଟ ହେଇଗଲାଣି। ମୁଁ ସତ କଥା କହୁଛି ସାଙ୍ଗମାନେ, ମୁଁ ବେଶୀ କାହାକୁ ଦିଏନି। ମୋତେ ତା ଛୋଟ ଛୋଟ ଡ୍ରେସ୍ ସବୁ ରଖିବାକୁ ଭଲ ଲାଗେ। ଆଉ ରାତିରେ କ'ଣ ହେଲା ନା, ରାତିରେ କ'ଣ ହୁଏ ନା, ମୋର ଯେବେ ଇଚ୍ଛା ହୁଏ, ମୁଁ ତାକୁ ଯେତେ ଛୋଟ ହଉ ପଛେ, ଯାହା ହଉ ପଛେ, ପେଟ ଦେଖା ହଉ, ଗୋଡ଼ ଦେଖା ହଉ, ଯାହା ହଉ ପଛେ, ମୁଁ ତାକୁ ସେଇଆକୁ ପିନ୍ଧେଇ ଦିଏ। ଆଉ ମୋତେ ନିଜକୁ ନିଜେ ଦେଖିବାକୁ ତାକୁ ଭଲ ଲାଗେ। ଏଇ ଛୋଟ ଗୁଡ଼ା ମୁଁ କାହାକୁ ଦିଏନି, ସବୁ ରଖିଦିଏ। ତ ସେପଟ କାମ ସରିଗଲା। ଏଠି ମୁଁ ଟିକେ ସୋଫା ଫୋଫା ସଜାଡ଼ି ଦିଏ। ତାପରେ ଲାଇନ୍ଟା ତ କ'ଣ ପଳେଇଲାଣି, ତଳେ ବସିକି ଝରକା ଖୋଲି କଥା ହେଉଛି।
ସାଙ୍ଗମାନେ, କାମ ଦାମ ସାରି ଚାଲି ଆସିଲି। କାମ ଦାମ କ'ଣ, ସେ ଯେଉଁ ଫୋଲ୍ଡ କରି, ମତଲବ ଫୋଲ୍ଡ ତ ବସିକି କରିଦେବା ସହଜ, ତାପରେ ଯେଉଁ ଅର୍ଗାନାଇଜ କରିକି ଆଲମାରିରେ ରଖିବା, ସଜାଡ଼ିବା, ତାପରେ ତାର ମୁଁ ଫୁଲ୍ ପ୍ୟାଣ୍ଟ ଗୋଟେ ଜାଗାରେ, ହାଫ୍ ପ୍ୟାଣ୍ଟ ଗୋଟେ ଜାଗାରେ, ସବୁ ଅଲଗା ଅଲଗା କରିକି ସଜାଡ଼ିକି ରଖିବି। ପୁଣି 2 ଦିନ ପରେ କ'ଣ କରିବି, ଏଟାକୁ ଟାଣି ଆଣିବି, ସେଟାକୁ ଟାଣି ଆଣିବି, ସବୁ ମିକ୍ସ କରିଦେବି, ସବୁ ମିକ୍ସ, ପୁଣି ଦରକାର ବେଳେ କିଛି ମିଳିବନି। ତ ଚାଲି ଆସିବା ଟପିକ୍ ଉପରକୁ। ତ କ'ଣ ଲୋକମାନେ କ'ଣ ପାଆନ୍ତି, ମାନେ ଯାହାକୁ ଚିହ୍ନି ନଥାନ୍ତି, ଜାଣିନଥାନ୍ତି, ବ୍ୟାଡ୍ କମେଣ୍ଟ ଦେଇ କ'ଣ ପାଆନ୍ତି? ଆକ୍ଚୁଆଲି ବହୁତ ସାଉଣ୍ଡ ଆସୁଛି ବାହାରୁ, ମୁଁ ଝରକାଟା ଖୋଲି ଦେଇଛି। ସାଙ୍ଗେ ସାଙ୍ଗେ ଲାଇନ୍ ଥିଲା, ଏବେ ଜଷ୍ଟ 2 ମିନିଟ୍ ହେଲା ପଳେଇଲା। ମୁଁ ଝରକା ଖୋଲିକି ପୁଣି କଥାବାର୍ତ୍ତା ହେଉଛି, ନହେଲେ ଲାଇଟ୍ ପଡ଼ିବନି। ମୋର ନାହିଁ କ'ଣ ସେଗୁଡ଼ା, ମୁଁ ଘରେ ଇନଭେଟର ଫିନଭେଟର କିଛି ଲଗେଇନି। ତ ଗୁରୁବାର ଟିକେ ଲାଇନ୍ ପ୍ରୋବ୍ଲେମ୍ ହୁଏ ପୁନେରେ, ତ ମୁଁ ଲଗେଇନି। ତ ଝରକା ଖୋଲି ଦେଇଛି, ବହୁତ ସାଉଣ୍ଡ ଆସୁଛି, କନଷ୍ଟ୍ରକ୍ସନ୍ ସାଉଣ୍ଡ ବହୁତ ଆସୁଛି। ତ କ'ଣ କେଉଁଠୁ ଷ୍ଟାର୍ଟ କରିବି? ସେ କିଏ କି ସେ ମୋତେ ଚିହ୍ନିଛି, ଏମିତି ଫେକ୍ ଆଇଡ଼ି ଖୋଲିକି ଦେଉଛି, ଆସିକି କମେଣ୍ଟ ଦେଉଛି? ତ ଦେଲେ ହବ କ'ଣ? ଆପଣମାନେ, ମୁଁ ବ୍ୟାଡ୍ କମେଣ୍ଟ ଭିଡ଼ିଓ କଲେ ଆପଣମାନେ ମୋତେ ବହୁତ ମାନେ ବୁଝାଉଛନ୍ତି ଯେ ଇଗ୍ନୋର କରନ୍ତୁ, ଇଗ୍ନୋର କରନ୍ତୁ। ଇଗ୍ନୋର କରିବା, ଆପଣମାନେ କରିବେ, ମୁଁ ବି କରିବି, ସମସ୍ତେ କରିବା। ଯେଉଁମାନେ ୟୁଟ୍ୟୁବରେ ବିଗନର ଅଛନ୍ତି, ସେମାନେ ତ ଟୋଟାଲ ମାନେ ନ ଦେଖିବା, ଦେଖିକି ନ ଦେଖିଲା ଭଳି, ଯେମିତି ମାନେ କୁକୁର ଭୁକି ଭୁକିକି ରୁହେ, ଯେଉଁଟା କୁହନ୍ତିନି, କୁକୁର ଭୁକି ଭୁକିକି ରହିବ, ଭୁକିଲା କୁକୁର କାମୁଡ଼ିବନି, ସେ ଏକ୍ଜାକ୍ଟ ସେଇଆ। ତ ନ୍ୟୁ ନ୍ୟୁ ଯେଉଁ ନ୍ୟୁ ବିଗନର ମାନେ, ଯେଉଁ ୟୁଟ୍ୟୁବର ମାନେ ଯେଉଁ ଷ୍ଟାର୍ଟ କରୁଛନ୍ତି, ନ୍ୟୁ ବିଗନର ମାନେ ୟୁଟ୍ୟୁବ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କୁ ତ ବହୁତ ଷ୍ଟ୍ରେସ୍ ଦେବ ବ୍ୟାଡ୍ କମେଣ୍ଟ। ତ ପଢ଼ିଲେ ପଢ଼ିବା ଆମ ଭିଡ଼ିଓ, କ'ଣ କମେଣ୍ଟ ଆସିଛି, ଭଲ କମେଣ୍ଟ ପଢ଼ିବା, ଖରାପ କମେଣ୍ଟ ପଢ଼ିବା, ସବୁ ପଢ଼ିବା। ତ ଭଲ କମେଣ୍ଟ ଶୁଣିକି ମୋଟିଭେସନ୍ ପାଇବା, ମୋଟିଭେଟ୍ ଆମେ ହେବା, ଆଉ ଖରାପ କମେଣ୍ଟ ପଢ଼ିକି ମନ ଦୁଃଖ କରିବାନି।
ଏଇଟା ମୁଁ ବି ଜାଣିଛି, ଆପଣମାନେ ମୋତେ ବି ବୁଝାଉଛନ୍ତି, ମୁଁ ବି ଜାଣିଛି। କିନ୍ତୁ କେତେ ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ଏବେ ଭିଡ଼ିଓ ଦେବି, କ'ଣ କହିବି, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେବି, ସିଏ ଅନେକ କେତେ ଲୋକ ତ ଦେଉଛନ୍ତି ଦେଉଛନ୍ତି, ଛାଡ଼। କିନ୍ତୁ ସେଇ ଯେଉଁ ଲୋକଟି ବିଷୟରେ ମୁଁ ଆଜି ଭିଡ଼ିଓଟି ବନଉଛି, ତ ବସି ଥିବ ଥିବ ମୋ ଭିଡ଼ିଓଟି ପୋଷ୍ଟ ହେବ ମାନେ ଆସିଯିବ, ମାନେ ଏମିତି ଲେଖିବ ସିଏ। ମୁଁ ସତ ମୋ ପାଖରେ ଦୁଇଟା ଫୋନ୍ ଆଭେଲେବୁଲ୍ ନଥାଏ କେବେ, ମୁଁ ଆଉ ଗୋଟେ ଭିଡ଼ିଓରେ ବି କହିଛି, ମୁଁ ସେଥିପାଇଁ ତା କମେଣ୍ଟ ଗୁଡ଼ା ସ୍କ୍ରିନସଟ୍ ନେଇକି ଦେଖେଇ ପାରେନି କି କିଛି କରିପାରେନି। ତ ଅନେଇଲି, ନାଇଁ, ନେକ୍ସଟ ଭିଡ଼ିଓ ଦେବି, ସେ କିଛି କମେଣ୍ଟ କରିବନି, ତ ମୁଁ କାହିଁକି ତା ନାଁରେ କହିବି, ଛାଡ଼ିଦିଅ, ସେ ଯାହା କହୁଛି କହୁ। ନେକ୍ସଟ ଭିଡ଼ିଓ ଦେଲି, ପୁଣି ସେମ୍, ମାନେ ଗୋଟେ ଆସିକି ଲେଖିଦେଇକି ପଳେଇଥିବ, ଲେଖିଥିବ ଲେଖିଥିବ, ଏତିକି ସାରା କ'ଣ ଇମୋଜି ସ୍ମାଇଲ୍ ତା ପଛରେ ଯୋଡ଼ି ଦେଇଥିବ। ତାପରେ ପୁଣି ମୁଁ କହିଲି ଛାଡ଼, ସେ ଦଉ। ତାପରେ ମୁଁ ତାକୁ ହାର୍ଟ ଦେଲି, ମୁଁ କହିଲି ଦେଖିବା ହାର୍ଟ ଦେଲେ ଲୋକଟି ପରିବର୍ତ୍ତନ ହେଇଯିବ। ଯେତେ ବି ଖରାପ ଲୋକ, କୁକୁର ମୁକୁର ହୁଅନ୍ତୁ, କୁକୁର ବି ମାନେ ରାସ୍ତାରେ ବୁଲା କୁକୁର ବି, ତାକୁ ବି ବିସ୍କୁଟଟା ପକେଇଲେ ସିଏ ବି ଆସିବ, ଆପଣଙ୍କୁ ପୋଷା ମାନିବ। କିନ୍ତୁ ଇଏ ଗୋଟେ ଏଭଳିଆ ଲୋକ, ଫେକ୍ ଆଇଡି ଖୋଲିଛି, କିନ୍ତୁ ମୁଁ ତା ନାଁ ଓପନଲି ନେଉଛି। ତାର ଏତିକି ମାନେ ଏତେ ସିନା ପଛରେ ଭୁକୁଛି, କିନ୍ତୁ ଏତିକି ସାହସ ତାର ନାହିଁ ଯେ ସେ ନିଜ ଆଇଡ଼ିରୁ ନିଜ ନାଁରେ କିଛି ଗୋଟେ ଲେଖିପାରିବ। ନିଜ ନାଁରେ ଲେଖିକି ଦେଖାନ୍ତୁ ଭାଇ, ନିଜ ନାଁରେ ଲେଖିକି ଖରାପ କମେଣ୍ଟ ଦିଅନ୍ତୁ, ମୁଁ ଜାଣିବି ଆପଣଙ୍କର, ଆପଣ ଲେଡ଼ିଜ୍ ହେଇଥାନ୍ତୁ, ଜେଣ୍ଟସ୍ ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ହଁ, ଆପଣଙ୍କର ଗୋଟେ ଅଛି, କିଛି ଗୋଟେ ପାୱାର ଅଛି, ନିଜ ନାଁରେ ମୋତେ ଗୋଟେ ଖରାପ କମେଣ୍ଟ ଦେଲେ। ଫେକ୍ ଆଇଡି, ଫେକ୍ ନାଁରେ କାହିଁକି ଖରାପ କମେଣ୍ଟ? ଅଚିହ୍ନା ଲୋକ ଅଚିହ୍ନା ଭଳିଆ ଆସୁଛନ୍ତି, ଦେଇ ଦେଉଛନ୍ତି, ପଳାଉଛନ୍ତି। କ'ଣଟେ ମୋର ହେଇଯିବ? କ'ଣଟେ ଆପଣଙ୍କର ହେଇଯିବ? କି ଖୁସି ଆପଣଙ୍କୁ ମିଳିବ? ତ କ'ଣ ତା ନାଁ ହେଉଛି କ'ଣ, କେଉଁ ଆଇଡ଼ିରୁ ସେ ଦେଉଛି ମୁଁ ଦେଖାଉଛି ଆପଣଙ୍କୁ। ଓସାମି ହୋମ୍ସ, ଓସାମି ହୋମ୍ସ ଆଇଡ଼ିରୁ, ମନେ ରଖନ୍ତୁ, ମୁଁ ବାରମ୍ବାର କହୁଛି, ଓସାମି ହୋମ୍ସ ଆଇଡ଼ିରୁ ସେ ନିଜେ। ଆଉ ଏଇ ଭିଡ଼ିଓ ପୋଷ୍ଟ ହେଲା ପରେ ସାଙ୍ଗମାନେ, ମୁଁ ସମସ୍ତଙ୍କୁ କହୁନି, ମୋତେ ଦୟାକରି ଏତେ ଲାଉଡ଼ଲି କଥା ହେଉଛି ବୋଲି କ୍ଷମା କରିଦେବେ, କିନ୍ତୁ ସତରେ ରାଗ ଲାଗିଛି। 7 8ଟା ଭିଡ଼ିଓ ପୋଷ୍ଟ କଲା ପରେ, ସେ 7 8ଟା ଭିଡ଼ିଓରେ ଦେଲା ପରେ, ତାପରେ ବି ମୁଁ ଧୈର୍ଯ୍ୟ ଧରି ରହିଛି, ନା ମୁଁ କିଛି କହିବିନି, ହାର୍ଟ ଦେବି, ଯା ଲୋକଟି ବଦଳିଯିବ। ତାପରେ ମୁଁ ତାକୁ ହାର୍ଟ ଦେଲା ପରେ, ତାର ବ୍ୟାଡ୍ କମେଣ୍ଟକୁ ମୁଁ ଲାଇକ୍ କଲା ପରେ ବି ସେ ଆସିକି ଇଆଡ଼ୁ ସିଆଡ଼ୁ ଲେଖୁଛି। ତାପରେ ମୋର ଆଉ ଧୈର୍ଯ୍ୟ ରହିଲା, ତ ତାର କିଛି କରିପାରିବିନି, ଛାଡ଼ନ୍ତୁ, ସେ ମୋର ବହୁତ କିଛି କରିପାରିବ, କିନ୍ତୁ ସେୟାର ଆପଣମାନଙ୍କ ସାଙ୍ଗରେ କରିପାରିବି। ନିହାତି ଭିଡ଼ିଓଟି ତା ପାଖରେ ପହଞ୍ଚିବ। ଆଉ ମୋତେ ଲାଗୁଛି ଏଇ ଭିଡ଼ିଓ ତା ନାଁରେ ଯେହେତୁ ହେଇଛି, ମୁଁ ତା ନାଁ ତ ତା ଫେକ୍ ଆଇଡ଼ି ହଉ, ତା ରିଅଲ୍ ନେମ୍ ହଉ, ମୁଁ ତ ନିହାତି ଏଇ ଭିଡ଼ିଓଟା ତା ନାଁରେ ହିଁ କରିଛି। ଆଉ ସେ ନିହାତି ଦେଖିବ। ଦେଖିବା ଏଇ ଭିଡ଼ିଓ ତଳେ ସେ କ'ଣ କମେଣ୍ଟ ଲେଖୁଛି। ମୋତେ ଲାଗୁଛି ଆଉ ଗୋଟେ ଫେକ୍ ଆଇଡ଼ି ଖୋଲିବ, ଆଉ ଗୋଟେ ଆସିକି ଲେଖିଦେଇକି କ'ଣଟେ ପଳେଇବ। ଦେଖିବା କ'ଣ ହେଉଛି। ମୁଁ ଦେଖୁଛି ସେ ସବୁ କ'ଣ ଲେଖୁଛି। ତ ମୁଁ ରିସେଣ୍ଟ ଯେଉଁ ଅଙ୍ଗୁରୁ ଗାର୍ଡ଼େନ୍ ଗୋଟେ ଭିଡ଼ିଓ ଛାଡ଼ିଥିଲି, ମୁଁ ପାଖକୁ ପଳେଇ ଆସୁଛି। ଅଙ୍ଗୁରୁ ଗାର୍ଡ଼େନ୍ ଯେଉଁ ଗୋଟେ ଲାଇନ୍ଟା ଆସୁନି କିଛି, ଆକ୍ଚୁଆଲି ଦେଖାହେଉନି। ଦେଖନ୍ତୁ, ମୁଁ ଏଇପଟେ ଯେଉଁ ୱିଣ୍ଡୋଟା ଖୋଲିଛି, କେମିତି ଛାଇ ଛାଇ ମୁହଁକୁ ରିଫ୍ଲେକ୍ଟ ହେଉଛି। ମୋ ଯେଉଁ ତା ମେସେଜ୍ ଗୁଡ଼ା ବି ସେମିତି ଭଲସେ ଦେଖାହେଉନି। ଦେଖନ୍ତୁ ସାଙ୍ଗମାନେ, ଅଙ୍ଗୁରୁ ଗାର୍ଡ଼େନର ଯେଉଁ ଭିଡ଼ିଓଟି ମୁଁ ଛାଡ଼ିଥିଲି, ତା ଥମ୍ବନେଲ୍ ଦେଇଥିଲି ମୋ ଅଙ୍ଗୁରୁ ଗାର୍ଡ଼େନ୍। ତ କ'ଣ ହେଇଗଲା ସେଇଠୁ? କ'ଣ ହେଇଗଲା ସେଇଠୁ? ମୁଁ ତ କିଛି ଖରାପ ଭାବିପାରୁନି। ଲେଖିଛି ତମ ଅଙ୍ଗୁରୁ ଲେଖିଛି, ଦେଖନ୍ତୁ, ଆକ୍ଚୁଆଲି ବହୁତ ଲାଇଟ୍ ପାସ୍ କରୁଛି, ମୁଁ ପାଖରୁ ଦେଖୁଛି। ତମ ଅଙ୍ଗୁରୁ ଗାର୍ଡ଼େନ୍ ଲୋଲ୍, ତମ ଅଙ୍ଗୁରୁ ଗାର୍ଡ଼େନ୍ ଲୋଲ୍। ତାପରେ କେତେଟା, ତଥାପି 5 6ଟାରେ ଇମୋଜି ହସ ଫଟୋ ଦେଇଛି। ତାପରେ ସେଇଟା ମୁଁ ତାର, ଏଇଟା ହେଉଛି ତାର 5 ନମ୍ବର କମେଣ୍ଟ। ମୁଁ ତାର 5 ନମ୍ବର କମେଣ୍ଟ ପଢ଼ିକି ମୋତେ ରାଗ ଲାଗିଲା, ମୁଁ ଏଇଠି ରିପ୍ଲାଏ ଦେଇଛି ମାଇ ମର୍ଜି। ଛାଡ଼ନ୍ତୁ, ନେକ୍ସଟଟା ଦେଖାଉଛି। ଆଉ ସେ ସାଙ୍ଗେ ସାଙ୍ଗେ ଆସିବ, ମୋ ଭିଡ଼ିଓ ପୋଷ୍ଟ ହେବ ନା, ସେ ସାଙ୍ଗେ ସାଙ୍ଗେ ଆସିବ। ଗ୍ଲାସ୍ ସ୍କିନ୍ ଭିଡ଼ିଓ ମୁଁ ଏବେ ପୋଷ୍ଟ କରିଥିଲି ହୋମ୍ ରେମେଡ଼ି ଉପଟନ୍ର, ତ ସାଙ୍ଗେ ସାଙ୍ଗେ ଆସିଲା ଗ୍ଲାସ୍ ସ୍କିନ୍ ଲୋଲ୍, ଦେଖନ୍ତୁ। ଆଉ ତାପରେ 4 5ଟା ଇମୋଜି ହସ ହେଲା। ତ ତୋର କ'ଣ ହେଲା? ତୋ ଗ୍ଲାସ୍ ସ୍କିନ୍ ଦେଲି ମୁଁ, କଂସା ସ୍କିନ୍ ଦେଲି, ତାଟିଆ ସ୍କିନ୍ ଦେଲି, ମୁଁ ଯାହା ଦେଲି, ତୁ ପୁଅଟେ ତ ହେଇଥିବୁ କି ଝିଅଟେ ହେଇଥିବୁ, ତୋର କ'ଣ ଭଲ କମେଣ୍ଟ ତ ଗୋଟେ ଦେଇପାରିବୁନୁ? ଚାହିଁବୁନୁ କେଉଁ ଲୋକ ଉନ୍ନତି ହଉ, କିଛି ହଉ, କି ଆମେ ବି ତମଠୁ ଚାହୁଁନୁ କି ଆମର କିଛି ଉନ୍ନତି ହଉ। ତମ ଭଳିଆ ଲୋକଙ୍କଠୁ ଉନ୍ନତି ହବାଟା ଭାବିବା ସେଇଟା ଆମ ଭଳିଆ ୟୁଟ୍ୟୁବର ମାନଙ୍କର ବୋକାମି। ତ ଏଇଠିକି ଆସିକି ଏଇ କମେଣ୍ଟ ଗୁଡ଼ା ଦେଇକି ଆମ ମନଟାକୁ, ଆମ ଯେଉଁ ଆମ ମୁଣ୍ଡଟାକୁ ଖରାପ କରିବାର ମାନେ କ'ଣ? ହଁ, ତମେ ଭାବୁଛ ଆମେ ସବୁ ଚୁପ୍ ରହିଯିବୁ? ଚୁପ୍ ରହୁଛୁ। ତମର ବହୁତ କମେଣ୍ଟରେ ମୁଁ ଚୁପ୍ ରହିଛି,
12 13ଟା କମେଣ୍ଟରେ, ବଟ୍ ଏଇଟା ରିପ୍ଲାଏ ଦେଉଛି ଆଉ ପଛରେ ଲୁଚିକି ଦେଉନି। ଏଇଟା ଯେଉଁ ତମେ ଯେଉଁ ଫେକ୍ ଆଇଡ଼ି ଖୋଲିକି ଏଇ ରିପ୍ଲାଏ ଗୁଡ଼ା ଦେଉଛ, ମୁଁ କିନ୍ତୁ ପଛରେ ତା ତଳେ ଲେଖି ଦେଉନି, ପଛରେ ରିପ୍ଲାଏ ଦେଉନି। ମୁଁ ପୁରା ଓପନଲି ଗୋଟେ ଭିଡ଼ିଓ ସେଇଥିପାଇଁ ପର୍ସନାଲ୍ ବନେଇଲି ଆଉ ସେଇ ଓସାମି ହୋମ୍ ଫେକ୍ ଆଇଡ଼ି ନେମ୍ର ଲୋକରେ ମୁଁ ପୋଷ୍ଟ କରିବି। ଆଉ ସିଏ ହିଁ ଦେଖନ୍ତୁ ଯେ ସିଏ କେମିତି ପର୍ଟିକୁଲାର ନାଁ ଧରିକି କମେଣ୍ଟ କରିପାରୁଛି। ତ ସାଙ୍ଗମାନେ, ବାରମ୍ବାର ମୁଁ ହାତ ଯୋଡ଼ୁଛି ଆପଣମାନଙ୍କ ପାଖରେ କି ମୁଁ ମାନେ ମୋର ଯିଏ ସବସ୍କ୍ରାଇବର, ମୋତେ ଯିଏ ଭଲ ପାଉଛନ୍ତି, ମୋର ଯିଏ ଭିଉଅର୍ସ, ମୁଁ ତାଙ୍କୁ କିଛି ବି କହୁନି। ରାଗ ମଣିଷ ମାନେ ହିଁ ରାଗ, କେତେ ମଣିଷ କଣ୍ଟ୍ରୋଲ କରିବ? 12 ଥର, 12 13 ଭିଡ଼ିଓରେ କଣ୍ଟ୍ରୋଲ କଲି, କିନ୍ତୁ ଆଉ ସାଙ୍ଗମାନେ ହେଲାନି। ଆଉ ତାକୁ ମୁଁ ଲୁଚେଇ ଛପେଇକି ତା ଉପରେ ରାଗ ସୁଝେଇକି ଏଠି ଲାଭ କ'ଣ? ମୁଁ ଆପଣମାନଙ୍କ ସାଥିରେ ସେୟାର କରିବାକୁ ଆସିଛି। ଆପଣମାନେ ତାପରେ କହିବେ ରିଆକ୍ଟ କରନି। ହଁ, ମୁଁ କରିବିନି। ବଟ୍ ସେ ଯେଉଁ ସବୁବେଳେ ଆସିକି ମାନେ ଭିଡ଼ିଓଟି ପୋଷ୍ଟ ହେଇଥିବ, ଆସି ଗୋଟେ ଖରାପ କମେଣ୍ଟ ଲେଖିଦେଉଛି ନା ସାଙ୍ଗମାନେ, ମାନେ ମୋଟିଭେସନ୍ ମୋଟେ ମୁଣ୍ଡଟି ଏତେ ଟିଣ ହେଇଯାଉଛି ନା, ମାନେ ମନ ଖରାପ ଆଗରୁ ହେଉଥିଲା, ଏବେ କରୁନି, ବାସ୍ ପଢ଼ିଦେଇ ରହିଯାଉଛି। କିନ୍ତୁ ଭାବିଲି ନାହିଁ, ସିଏ ସିନା ଫେକ୍ ଆଇଡ଼ି ଫେକ୍, ସେ ତ ଭୁଲ ଲୋକ, ଜନ୍ମରୁ ଭୁଲ ହେଇଥିବ। ତ ଫେକ୍ ଆଇଡ଼ି ନିଜ ନାଁ ନେଇକି କେବେ ବି ଦୁନିଆରେ ପରିଚିତ ହେଇପାରିବନି ଯେ ଯେଉଁଟା ମା ବାପା ଦେଇଥିବେ ସେ ନାଁକୁ କେବେ ଧରିପାରିବନି। ଫେକ୍ ଆଇଡ଼ି ଖୋଲିକି କମେଣ୍ଟ କରିବ ତ ମୁଁ ତ ସେଇଆ ନୁହେଁ ନା। ତ ମୁଁ ତା ନାଁରେ ଭିଡ଼ିଓଟି କରିବି। ଓସାମି ହୋମ୍ ବୋଲି ଗୋଟେ ଲୋକ ଫେକ୍ ଆଇଡ଼ି ଖୋଲିକି ମୋ ଭିଡ଼ିଓ ତଳେ ଆସିକି ଏମିତି କମେଣ୍ଟ ଦେଉଛି। ଚିହ୍ନିଥାଉ, ଜାଣିଥାଉ, କିଛି ରାଗ ଥାଉ, କ'ଣ ଥାଉ, ମୁଁ ତ ଜାଣିନି ସେ କିଏ। ତ ଯଦି ନିଜ ନାଁରେ କିଛି କମେଣ୍ଟ ଦେଇପାରନ୍ତି ନିଜ ରିଅଲ୍ ନାଁରୁ, ତ ମୁଁ ଭାବିବି ଆପଣ ଗ୍ରେଟ୍ ପୁରୁଷ ଜଣେ। କେଉଁଦିନ କହିଦେଉଛି ସାଙ୍ଗମାନେ, ବାରମ୍ବାର ଆପଣଙ୍କୁ ଭୁଲ ମାଗୁଛି। ମୋର ଯେଉଁ ଭିଉଅର୍ସ ମାନଙ୍କୁ, ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋର ଅତି ପ୍ରିୟ ସବସ୍କ୍ରାଇବରମାନଙ୍କୁ, ମୁଁ ଆପଣଙ୍କୁ କିଛି କହୁନି। ଏତେ ଲାଉଡ଼ଲି ଆଗରେ କଥା ବାହାରି ଯାଉଛି ବୋଲି କ୍ଷମା କରିଦେବେ ମୋତେ। ବେଶୀ ରାଗ ଲାଗିଲା ସେଇଦିନ, ଯେଉଁଥିପାଇଁ ମୁଁ ଏ ଭିଡ଼ିଓଟି ମୁଁ କହିଲି ନାଇଁ, ମୁଁ ତା ନାଁରେ ଆଗେ ଗୋଟେ ଭିଡ଼ିଓ କରିବି, ସେୟାର କରିବି, ତାପରେ ମୁଁ ନେକ୍ସଟ ଭିଡ଼ିଓକୁ ଯିବି। ଆଉ ମୋତେ ଲାଗୁଛି ସେ ଆଜିର ଏଇ ଭିଡ଼ିଓଟି ତା ନାଁରେ ହେଇଛି। ସେ କ'ଣ କରିବ ମୁଁ ଜାଣିନି। ବୋଧେ ଟିକେ ଟିକେ ଡାଉଟ୍ ହେଉଛି, ଆଉ ଗୋଟେ ଫେକ୍ ଆଇଡ଼ି ଖୋଲିକି ପୁଣି ଗୋଟେ ନେଗେଟିଭ୍ କମେଣ୍ଟ ଆସିକି ଦେବ କି ଚୁପ୍ ରହିବ। ଟିକେ ତ ବାଧିବ, ଇନସଲ୍ଟ ଲାଗିବ ମଣିଷ ଛୁଆ ହେଇଥିଲେ। ତ ଏଇ କମେଣ୍ଟଟି ଯେଉଁଦିନ ମୋତେ ଦେଲା, ମୋତେ ସେଇଦିନ ଆଉ ଭଲ ଲାଗିଲାନି। ଭଲ କ'ଣ ଲାଗିଲାନି, ମୁଁ କହିଲି ନାଇଁ, ମୁଁ ଏଇ କମେଣ୍ଟର ରିପ୍ଲାଏ ଦେବି, ଆଉ ଛାଡ଼ିବିନି ତାକୁ। ଆଉ ଏମିତି ନୁହେଁ ଯେ ତାକୁ ଲୁଚେଇ ଛପେଇ ଦେବି, ତା ନାଁରେ ତା ଭଳିଆ ମୁଁ ଫେକ୍ ନାଁରେ ତାକୁ ଦେବି, ତା ନାଁକୁ କହିବି ଯେ ତାର ତ ଏଇଟା ନାଁ ନୁହେଁ, ତା ବାପା ମା ଦେଇଥିବା ନାଁକୁ ଯିଏ ଯେଉଁ ଛୁଆ ମୁହଁରେ ଧରୁନି, ଫେକ୍ ଆଇଡ଼ି ଦେଉଛି, ସେ ଛୁଆ କ'ଣ ହେଇଥିବ ଆପଣମାନେ ମୋତେ କହିବେ। ତ ଏଇଟା ସେ କ'ଣ ଓସାମି ହୋମ୍, ଓସାମି ହୋମ୍ କାହା ନାଁ ଗୋଟେ ହେଇଥିବ, ଭାବି ପାରୁଛନ୍ତି ଆପଣ? ତ ଏଇଟା ମୁଁ ଯେଉଁଦିନ ବାର୍ଥଡେ ବ୍ଲଗ୍ଟି ସେୟାର କରିଥିଲି, ତ ଶହ ଶହ ଭଲ କମେଣ୍ଟ ଆସିବ। ଆପଣମାନେ ବହୁତ ସାରା ମୋତେ ଦେଇଛନ୍ତି, ଯେଉଁମାନେ ବ୍ଲେସିଂସ୍ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ୱିଶ୍ କରିଛନ୍ତି। ତ ଆକ୍ଚୁଆଲି ସେଇଟା ମୋର ଏ ବର୍ଷର ବାର୍ଥଡେ ନଥିଲା, ସେଇଟା ମୋର ଗୋଟେ ବାର୍ଥଡେ ବ୍ଲଗ୍ ମୁଁ କରିକି ରଖିଥିଲି, ସେଇଟା ଆଉ ଥରେ ପୋଷ୍ଟ କରିଥିଲି। ତ ସିଏ ଲେଖିଛି କ'ଣ ତାର ରାଗ ମୋ ଉପରେ ମୁଁ ଜାଣିନି। ତ ଦେଖନ୍ତୁ ସାଙ୍ଗମାନେ, ଲେଖିଛି ନିଜକୁ ଗୋଟେ ବଡ଼ ସେଲିବ୍ରିଟି ଭାବୁଛ ବୋଧେ। ତାପରେ ପୁଣି ଡଟ୍ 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 10 12ଟା ଇମୋଜି, ପୁଣି ଇମୋଜି ମାନେ ହସୁଛନ୍ତି। ହଁ, ନିଜ ରୁହନ୍ତୁ, ମୁଁ ଦେଖାଉଛି। କମେଣ୍ଟ ଦେଖାଉନି, ମୁଁ ଆପଣଙ୍କୁ ଏଇପଟେ ଦେଖାଉଛି। ନିଜକୁ ଗୋଟେ ବଡ଼ ସେଲିବ୍ରିଟି ଭାବୁଛ ବୋଧେ। ତ ଏଇ କମେଣ୍ଟ ପରେ ମୁଁ କହିଲି ନାଇଁ, ମୁଁ ଆଉ ରହିବିନି ଚୁପ୍ ହେଇକି, ମୁଁ ଏଇ ଲୋକଟାକୁ କିଛି ବି ଗୋଟେ କହିବି ଲୁଚି ଛପିକି। ତ ତା ଭଳିଆ ପଛରେ ଆଉ ଗୋଟେ କେଉଁ ହୋମ୍ କ'ଣ ଫେକ୍ ଆଇଡ଼ି ଖୋଲିକି କହିବିନି, ଗୋଟେ ଭିଡ଼ିଓ ମୋ ଭିଉଅର୍ସମାନଙ୍କ ପାଇଁ କରିବି, ସେମାନେ ମୋତେ ଯାହା କହିବେ। ତ ନିଜକୁ ସେଲିବ୍ରିଟି ଭାବୁଛି, ତ ଭାବିବା କିଛି ଭୁଲ ବି ନୁହେଁ। ନିଜକୁ ସେଲିବ୍ରିଟି ଭାବିବା କିଛି ଭୁଲ ନୁହେଁ। ହଁ, ଛୋଟକାଟିଆ ୟୁଟ୍ୟୁବର ଆମେ ହେଇଥାଇପାରୁ, ଅତି ଛୋଟରୁ ଛୋଟ ୟୁଟ୍ୟୁବର ଆମେ, କିନ୍ତୁ ଆମ ନିଜ ଲାଇଫ୍ରେ ଆମେ ଯେଉଁ ଲାଇଫ୍ ବଞ୍ଚୁଛୁ, ସେଇଠି ଆମେ ସମସ୍ତେ, ସବୁ ଝିଅ, ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ନିଜକୁ ସେଲିବ୍ରିଟି ଭାବନ୍ତୁ, ନିଜ ଲାଇଫ୍କୁ ବିନ୍ଦାସରେ ବଞ୍ଚନ୍ତୁ, ସେଲିବ୍ରିଟି ଭାବନ୍ତୁ, ହିରୋଇନ୍ ଭାବନ୍ତୁ, କ'ଣ ଭାବନ୍ତୁ, କୁଇନ୍ ଭାବନ୍ତୁ, ପ୍ରିନ୍ସେସ୍ ଭାବନ୍ତୁ, ସେଇଟା ଆମ ଇଚ୍ଛା। ଆମେ ଭାବିବା ବି ଦରକାର। ଆମ ନିଜ ଲାଇଫ୍କୁ ଆମେ ବିନ୍ଦାସରେ ବଞ୍ଚିବା ଦରକାର। ଯେତେ ଲାଇଫ୍ରେ ଦୁଃଖ ଥାଉ ବି ଆମେ ନିଜକୁ ସେଲିବ୍ରିଟି ଭାବିବୁ। ସେଲିବ୍ରିଟି ମାନେ ଆଉ କ'ଣ କି? ଏଇ ତ ଲାଇଫ୍। ସେମାନେ ବି ରୋଜଗାର କରୁଛନ୍ତି ପେଟ ପାଇଁ, ଆମେ ବି ମଣିଷ, ଆମେ ବି ଯେଉଁଠୁ ଆମର ରୋଜଗାର ଆସୁଛି ଆମେ ଖାଇ ପିଇକି ବଞ୍ଚୁଛୁ। ତ ସେମାନେ ସେଲିବ୍ରିଟି, ଆମେ କ'ଣ ପାଇଁ ସେଲିବ୍ରିଟି? ସମସ୍ତେ ଆମେ ସେଲିବ୍ରିଟି। ସବୁ ନାରୀମାନେ ଆମେ ନିଜକୁ ନିଜ ସେଲିବ୍ରିଟି ଭାବିବା, ଆମେ ବଡ଼ ବଡ଼ ହିରୋଇନ୍ ବୋଲି ଭାବିବା, ଆମେ କୁଇନ୍ ବୋଲି ଭାବିବା। ସେଥିରେ ଏଇ ଲୋକଟିର କ'ଣ ଅସୁବିଧା, ସେଇଟା ସାଙ୍ଗମାନେ ମୋତେ କହିବେ ଦୟା କରିକି। ତ ଏତିକି ଥିଲା ଆଜି ତାକୁ ରିପ୍ଲାଏ। ମୋତେ ଲାଗୁଛି ବହୁତ ଡୋଜ୍ ହେଇଗଲା ଟିକେ। ଯଦି ବେଶୀ ଟିକେ ଡୋଜ୍ ହେଇଥିବ, ତାହେଲେ ଲୋକଟି ଯଦି ବୁଝିବ, ଦିମାଗ ଥିବ ବୁଝିବ, ନହେଲେ ପୁଣି ଆସିବ ଫେକ୍ ଆଇଡ଼ି ଖୋଲି ଏଇଠି କମେଣ୍ଟ ଦେବାକୁ। ତ ରହୁଛି ସାଙ୍ଗମାନେ, ବହୁତ ଗେଜେଜ ହେଇଗଲେଣି, ଥଣ୍ଡାରେ ତଣ୍ଟି ବି ପଡ଼ିଗଲାଣି।
ତ ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ। ଯଦି କିଛି ଭୁଲ କଥା କହିଥାଏ, କ୍ଷମା କରିଦେବେ। ତ ମିଶୁଛି, ଜୟ ଜଗନ୍ନାଥ।